କଳାହାଣ୍ଡିର ଚିତ୍ର ବଦଳୁଛି। ଓଡ଼ିଶା ଭାସ୍କରର ନିଆରା ପଦକ୍ଷେପ। ବିଶ୍ୱନାଥପୁରରେ ପହଞ୍ଚିଲା କଳାହାଣ୍ଡି ଆର୍ଟ 75 ରଥ। ଚଳିତ ବର୍ଷ କଳାହାଣ୍ଡି ଜିଲ୍ଲା ଗଠନର 75 ବର୍ଷ ପୂର୍ତ୍ତି ଅବସରରେ ଓଡ଼ିଶା ଭାସ୍କର ଏକ ନିଆରା ପଦକ୍ଷେପ ନେଇଛି। କଳାହାଣ୍ଡି ଆର୍ଟ 75 ନାମରେ ନାମିତ ଏହି କାର୍ଯ୍ୟକ୍ରମରେ ଏକ ସଚେତନତା ରଥ ଗଠନ କରାଯାଇଛି, ଯାହା କଳାହାଣ୍ଡି ଜିଲ୍ଲାର 13 ଗୋଟି ବ୍ଲକ ପରିକ୍ରମା କରିବ। ଏହା ସହିତ କଳାହାଣ୍ଡି କଳା, ସଂସ୍କୃତି, ଐତିହ୍ୟ, ପରମ୍ପରା ଏବଂ ପ୍ରାଣ ପ୍ରାଚୁର୍ଯ୍ୟ ସମ୍ପର୍କରେ ପ୍ରଚାର ପ୍ରସାର କରିବ ବୋଲି ସୂଚନା ମିଳିଛି। ଆଜି ଏହି ରଥ ଲାଞ୍ଜିଗଡ଼ ବ୍ଲକ ମୁଖ୍ୟାଳୟ ବିଶ୍ୱନାଥପୁରରେ ପହଞ୍ଚିବା ପରେ ଭବ୍ୟ ସ୍ୱାଗତ କରାଯାଇଥିଲା। ଓଡ଼ିଶା ଭାସ୍କରର ପ୍ରତିନିଧି ସୁଶୀଲ କୁମାର ବାଗଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଖ୍ୟାତ ପ୍ରାକୃତିକ ଯନ୍ତ୍ରୀ କାର୍ଜୀ ମାଝୀଙ୍କୁ ମରଣୋତ୍ତର ଭାବେ ସମ୍ମାନିତ କରାଯାଇଥିଲା। ତାଙ୍କ ପୁଅ ତେତରା ମାଝୀ ଟ୍ରଫି ଓ ଉତ୍ତରୀୟ ଗ୍ରହଣ କରିଥିଲେ। ଏହି ଅବସରରେ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ତଥା ଓଡ଼ିଶା ଭାସ୍କର ଜିଲ୍ଲା ପ୍ରତିନିଧି ଲଳିତ କାନୁନଗୋ, ପ୍ରସାରଣ ବିଭାଗ ମୁଖ୍ୟ ବିମ୍ବାଧର ମହାରଣା, ଓଡ଼ିଶା ଭାସ୍କରର ବ୍ୟବସାୟିକ ମୁଖ୍ୟ ସୁଶୀଲ କୁମାର ମିଶ୍ର, ନ୍ୟୁଜ୍ ବିଭାଗର ମୁଖ୍ୟ ଉଜ୍ଜଳକାନ୍ତ ପରିଡ଼ା, ରାକେଶ ନାୟକ, ସରୋଜ, ବିଶ୍ୱନାଥପୁର ସରପଞ୍ଚ ସୁରତ ମାଝୀ, ମନୋରଞ୍ଜନ ବିଶି, ସାମ୍ବାଦିକ ସନ୍ତୋଷ ତୁଳ, ଗୋପାଳ ଦାସ ମହାନନ୍ଦ, ନୀଳେଶ କୁମାର ନାଗ, ଫକୀର ବିଶି, ଲକ୍ଷ୍ମୀଧର ସନ୍ତୋଷ ରାୟ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ପରିଚାଳନାରେ ହରିହର କୁମାର, ତରୁଣ କୁମାର ଦାସ, ସେନ ମାଝୀ, ପ୍ରଦୀପ କନୁଆ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ସେହିପରି ଅତିଥିମାନେ ବ୍ଲକ ଛକରେ ଥିବା ବିଶ୍ୱରତ୍ନ ବାବା ସାହେବ ବି ଆର୍ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ରୁ ସୁଶୀଲ କୁମାର ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।